ନିନାଦ, ଓମ୍କାର ଧ୍ୱନି, ଆଧ୍ୟାତ୍ମିକତାର ମହକ, ଭବ୍ୟ, ଦିବ୍ୟ ଆଉ ଅପୂର୍ବ ପରିବେଶ। ସୋମନାଥ ସ୍ୱାଭିମାନ ପର୍ବରେ ଦେଖିବାକୁ ମିଳିଲା ସ୍ୱାଭିମାନ, ସାହସ ଏବଂ ବଳିଦାନର ଝଲକ। ଶୌର୍ଯ୍ୟ ଯାତ୍ରାରେ ଉଛୁଳିଲା ସାରା ପରିବେଶ। ସୋମନାଥ ମନ୍ଦିର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଅଗଣିତ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ଆୟୋଜିତ ହୋଇଥିବା ସୋମନାଥ ସ୍ୱାଭିମାନ ପର୍ବର ଅନ୍ତିମ ଦିନରେ ସାକ୍ଷୀ ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୌର୍ଯ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ 108 ଘୋଡ଼ା। ପ୍ରାୟ 2 କିଲୋମିଟର ଲମ୍ବା ଯାତ୍ରା ଅଦ୍ଭୁତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଡମ୍ବରୁ ନିନାଦରେ ଗଗନ ପବନ ମୁଖରିତ ହେଉଥିବା ବେଳେ ଜାଗା ଜାଗାରେ ଭଜନ ଏବଂ ମନ୍ତ୍ର ଉଚ୍ଚାରଣ ପରିବେଶକୁ ମନ୍ତ୍ରମୁଗ୍ଧ କରିଥିଲା। ଶୋଭାଯାତ୍ରାରେ ଯିବାବେଳେ ହଜାର ହଜାର ଲୋକ ରାସ୍ତା କଡ଼ରେ ଧାଡ଼ି ବାନ୍ଧି ପ୍ରଧାନମନ୍ତ୍ରୀଙ୍କୁ ଅଜସ୍ର ସ୍ୱାଗତ କରିଥିଲେ। ତାଙ୍କ ଉପରେ ପୁଷ୍ପବୃଷ୍ଟି ସହ ମୋଦି ମୋଦି ସ୍ଲୋଗାନରେ ଫାଟି ପଡୁଥିଲା ସାରା ଅଞ୍ଚଳ। ଆଉ ଦୁଇ ହାତରେ ଶିବଙ୍କ ଡମ୍ବରୁ ଧରି ବଜାଉଥିଲେ ପ୍ରଧାନମନ୍ତ୍ରୀ, ଯାହା ଶୌର୍ଯ୍ୟ ଯାତ୍ରାରେ ଆହୁରି ଭବ୍ୟତା ଭରିଥିଲା।
सोमनाथ को ध्वस्त करने की मंशा लेकर आए मजहबी आतताई आज इतिहास के कुछ पन्नों में सिमट कर रह गए हैं और सोमनाथ मंदिर उसी विशाल समंदर के किनारे गगनचुंबी धर्म ध्वजा को थामे खड़ा है।
ଶୌର୍ଯ୍ୟ ଯାତ୍ରାର ମହାପର୍ବରେ ସାମିଲ ହେବା ପରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ସୋମନାଥ ମନ୍ଦିର। ସେଠାରେ ଜଳାଭିଷେକ ସହ ପୂଜାର୍ଚ୍ଚନା କରିଥିଲେ ଏବଂ ଆଶୀର୍ବାଦ ନେଇଥିଲେ। ଭିଡ଼ ଭିତରେ ପହଞ୍ଚି ମନ୍ତ୍ରୋଚ୍ଚାରଣ ଶୁଣିଥିଲେ ପ୍ରଧାନମନ୍ତ୍ରୀ। କଳାକାରଙ୍କ ଗହଣରେ ଠିଆ ହୋଇ ସେମାନଙ୍କ ସହ ଡ୍ରମ୍ ବଜାଇଥିଲେ। ଏହାପରେ ସଦ୍ଭାବନା ମଇଦାନରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିରୋଧୀଙ୍କୁ ନିଶାନା କରିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଠି ସୋମନାଥ ମନ୍ଦିର ଉପରେ ହମଲା ସମ୍ପର୍କିତ ଇତିହାସକୁ ଲୁଚାଇବାକୁ ଚେଷ୍ଟା ହୋଇଥିଲା ବୋଲି କହି ନିଶାନା ସାଧିଥିଲେ।
सोमनाथ के पवित्र विग्रह को तोड़ा गया, बार बार मंदिर का स्वरूप बदलने की कोशिश हुई और हमें पढ़ाया गया कि सोमनाथ को लूट के लिए तोड़ा गया था। नफरत, अत्याचार और आतंक का असली क्रूर इतिहास हमसे छिपाया गया। हमारे देश में वो ताकतें मौजूद है, पूरी तरह सक्रिय है। आज तलवारों की जगह दूसरे कुत्सित तरीकों से भारत के खिलाफ षड्यंत्र हो रहे हैं और इसलिए हमें ज्यादा सावधान रहना है।
ସୋମନାଥ ମନ୍ଦିର ଉପରେ ଆକ୍ରମଣର 1000 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରିଛି ରାଜ୍ୟ ବିଜେପି। ଲିଙ୍ଗରାଜ ମନ୍ଦିର ବାହାରେ ବିଜେପି ପକ୍ଷରୁ 1000 ଦୀପ ଜଳାଯାଇଥିଲା।
ହଜାର ବର୍ଷ ସଂଘର୍ଷ ଯାତ୍ରାରେ ଯେଉଁମାନେ ଶହୀଦ ହେଲେ, ବଳିଦାନ ଦେଲେ, ତାଙ୍କୁ ମନେ ପକାଇବା ପାଇଁ ଏ ସ୍ୱାଭିମାନ ଦିବସ, ଏ ଆସ୍ଥା, ବିଶ୍ୱାସ, ଐତିହ୍ୟ, ସଂସ୍କୃତି, ପରମ୍ପରାର ଦିବସ ଇଏ।
ସୋମନାଥ ମନ୍ଦିରକୁ ବିଭିନ୍ନ ସମୟରେ ଧ୍ୱଂସ କରିବା ପାଇଁ ଅନେକ ଚେଷ୍ଟା ହୋଇଥିଲେ ବି ଆଜି ଏହା ଆସ୍ଥା, ବିଶ୍ୱାସ ଏବଂ ଜାତୀୟ ଗର୍ବର ପ୍ରତୀକ ଭାବେ ସେମିତି ଠିଆ ହୋଇ ରହିଛି। ସୋମନାଥ ସ୍ୱାଭିମାନ ପର୍ବ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଓଟିଭି।